ଦିନ ଗଡୁଛି, ଟେନସନ ବଢୁଛି, ସତ କହିବାକୁ ଡର ମାଡୁଛି ନା କ୍ରାଇମବ୍ରାଂଚ ମୁହଁ ଖୋଲୁଛି। ନବ ନାଟକରେ ଗୋପାଳ ପାଖେ ସତ ବନ୍ଧା ପଡ଼ିଛି। ରକ୍ଷକ ଖେଳୁଛି ଭକ୍ଷକ ଖେଳ, ସତ କହିବାକୁ ଲାଗୁଛି ଡର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ତଦନ୍ତ ଚାଲିଛି। ତାରିଖ ସହ ରିମାଣ୍ଡର ଅବଧି ବି ବଢୁଛି। ସମୟ ଗଡୁଛି, ମାତ୍ର ସତ ସାମ୍ନାକୁ ଆସିବାରେ ବିଳମ୍ବ ହେଉଛି। ଆଜି ଅଭିଯୁକ୍ତ ଗୋପାଳର ରିମାଣ୍ଡ ସରୁଥିବା ବେଳେ ପୁଣି ଥରେ ଗୋପାଳକୁ ରିମାଣ୍ଡରେ ନେବାକୁ ଚାହୁଁଛି କ୍ରାଇମବ୍ରାଂଚ। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିବି ବିନ୍ଦାସ ରହିଛି ଅଭିଯୁକ୍ତ ଗୋପାଳ। ଗାନ୍ଧୀନଗରରୁ ଅଭିଯୁକ୍ତକୁ ଆଣି ଝାରସୁଗୁଡ଼ାରେ ପହଞ୍ଚିଛି କ୍ରାଇମବ୍ରାଂଚ ଟିମ୍। ରାଗରୁ ନା ରୋଗରୁ, କେଉଁ କାରଣରୁ ନବଙ୍କୁ ଗୁଳି କରି ହତ୍ୟା କଲା ଗୋପାଳ ଦାସ, ଏଯାଏ ସତ ଉପରୁ ପରଦା ହଟୁନି। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ଜନସାଧାରଣ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିବା ବେଳେ ବିଜେପି ନେତା କହିଛନ୍ତି, କ୍ରାଇମବ୍ରାଂଚ ଆଇମା କାହାଣୀ ଶୁଣାଉଛି, ସତ ସିବିଆଇ ତଦନ୍ତ କଲେ ସାମ୍ନାକୁ ଆସିବ। ଗୁଜରାଟର ଗାନ୍ଧୀନଗରରେ ଗୋପାଳ ପ୍ରଥମେ ପଲିଗ୍ରାଫ ଟେଷ୍ଟ, ପରେ ନାର୍କୋ ଟେଷ୍ଟ ସରିଛି। ତେବେ ନାର୍କୋ ଟେଷ୍ଟରେ କେଉଁ ସତ ଓଗାଳିଛି ଗୋପାଳ, ତାହା ଏଯାଏ ସାମ୍ନାକୁ ଆସିନି। ଏସବୁ ତଥ୍ୟକୁ ଗୋପନ ରଖିଛି ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ାରେ ହୋଇଥିବା ଏଲବିଏ ଏବଂ ସାଇକୋଲୋଜିକାଲ ଟେଷ୍ଟ ରିପୋର୍ଟରେ ଗୋପାଳର ଆଚରଣ, ମାନସିକ ସ୍ଥିତି ସମ୍ପର୍କରେ କ'ଣ ଦର୍ଶାଯାଇଛି, ସେହି ତଥ୍ୟ ବି ସିକ୍ରେଟ ରହିଛି। ମନ୍ତ୍ରୀ ହତ୍ୟା ଘଟଣାରେ 15 ଦିନରୁ ଉର୍ଦ୍ଧ୍ୱ ବିତିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚର ମୌନବ୍ରତ ସମସ୍ତଙ୍କୁ ତାଜୁବ କରିଛି। ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଠିକ୍ ଚାଲିଛି ତ ନା ହେଉଛି ବାଟବଣା? ବଡ଼ ବଡ଼ୁଆଙ୍କୁ ସୁରକ୍ଷା ଦେବା ଢାଲରେ ଦିନ ଗଡ଼ାଉନି ତ କ୍ରାଇମବ୍ରାଂଚ? କେବେ ଆସିବ ସତ ସାମ୍ନାକୁ ନା ରାଜନେତାଙ୍କ ଚାପରେ ସତ ଲୁଚିଯିବ ଫାଇଲ ତଳେ, ତାହା ସମୟ କହିବ।